ଜଗତର ମାତା ତୁମେ କାନ୍ଦୁଛ କାହିଁକି? ଆଣିଅଛି ଶୁଭ ବାର୍ତ୍ତା ମୁଁ ତୁମ୍ଭ ପାଇଁକି। ଜଗତର ମାତା ତୁମେ କାନ୍ଦୁଛ କାହିଁକି? ଆଣିଅଛି ଶୁଭ ବାର୍ତ୍ତା ମୁଁ ତୁମ୍ଭ ପାଇଁକି। ପରବ୍ରହ୍ମ ପୁରୁଷ ଅଟନ୍ତି ରଘୁନାଥ, ପ୍ରଭୁ ରଘୁନାଥ, ପ୍ରଭୁ ରଘୁନାଥ। ନାଚିବାକୁ ଧରା ଦୂତ ହୋଇଛନ୍ତି ଜାତ। ମାୟାବୀ ମହିରାବଣ ନେଲା ଚୋରାଇନ, କାଳୀ ପାଶେ ବଳି ଦେବା ପାଇଁ ଆୟୋଜନ। ରକ୍ଷା କରିବାକୁ ଯାଇଥିଲେ ହନୁମାନ, ବୀର ହନୁମାନ, ବୀର ହନୁମାନ। କାଳୀ ଖୋଲେ ବଳି ପଡ଼ିଲା ମହିରାବଣ। ପ୍ରଭୁ ଆନନ୍ଦିତ ହୋଇ ରାଜ୍ୟ ଭାର ଦେଲେ, ମକରଧ୍ୱଜକୁ ଅଭିଷେକ କରାଇଲେ। ପ୍ରଭୁ ଆନନ୍ଦିତ ହୋଇ ରାଜ୍ୟ ଭାର ଦେଲେ, ମକରଧ୍ୱଜକୁ ଅଭିଷେକ କରାଇଲେ। ହନୁମାନ ପ୍ରଭୁଙ୍କୁ କନ୍ଧରେ ବସାଇ, କନ୍ଧରେ ବସାଇ, କନ୍ଧରେ ବସାଇ, ସୁବଳୟା ପରେ ଉପନୀତ ହେଲା ଯାଇ। ପୁନଶ୍ଚ ଯୁଦ୍ଧ କରିବା ପାଇଁ କି ରାବଣ ତୁଳଜଙ୍ଗକୁ ପଠାଇଲା ସମରେ ପୁଣ। ପୁନଶ୍ଚ ଯୁଦ୍ଧ କରିବା ପାଇଁ କି ରାବଣ ତୁଳଜଙ୍ଗକୁ ପଠାଇଲା ସମରେ ପୁଣ। ବିନାଶ କରିଲେ ତାକୁ ପ୍ରଭୁ ରଘୁରାମ, ପ୍ରଭୁ ରଘୁରାମ, ପ୍ରଭୁ ରଘୁରାମ। ତୁଳଜଙ୍ଗ ସମରେ ହରାଇଲା ପ୍ରାଣ। ଭାଳିନୀ ପଡ଼ିଛି ରାବଣର ମସ୍ତକରେ, କିଏ କରିବ ତୁମର ରାମ ବିରୁଦ୍ଧରେ? ଭାଳିନୀ ପଡ଼ିଛି ରାବଣର ମସ୍ତକରେ, କିଏ କରିବ ତୁମର ରାମ ବିରୁଦ୍ଧରେ?
ସବୁ ମନୁ ପରିତ୍ୟାଗ କର ମାତା।
ଦେବର୍ଷି,
ଅଳ୍ପ ଦିନେ ସେ ଦୁଷ୍ଟ ରାବଣକୁ ବିନାଶ କରି ପ୍ରଭୁ ନିଶ୍ଚୟ ନେଇଯିବେ ଅଯୋଧ୍ୟାପୁରକୁ ମାତା।
ଦେବର୍ଷି,
ଆଉ କିଛି ଦିନ କରନ୍ତୁ ଅପେକ୍ଷା ମାତା, ନିଶ୍ଚୟ ଦୁଷ୍ଟ ରାବଣର ହୋଇବ ବିନାଶ, ଧର୍ମର ଜୟ ଅଧର୍ମର କ୍ଷୟ। ହଁ ମାତା, ମତେ ଏବେ ବିଦାୟ ଦିଅ।
ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷିଙ୍କ ଠାରୁ ଶୁଣି ପ୍ରଭୁଙ୍କର ବାର୍ତ୍ତା, ତାପିତ ଅନ୍ତର ମୋର ହୋଇଲା ଶୀତ। ହେ ପ୍ରଭୁ ରାଜୀବ ଲୋଚନ, ସତେ କଣ ଏ ପାପିନୀ ଦର୍ଶନ କରିବା ତୁମରି ଶ୍ରୀ ମୁଖ ବଦନ ପ୍ରଭୁ? ସତେ କଣ ମୁକ୍ତି ପାଇବା ଏ ପାତକୀ ଲଙ୍କାରୁ? ଦିବାନିଶି ଚାତକୀ ପରି ତୁମକୁ କରିଛି ଅପେକ୍ଷା ପ୍ରଭୁ, ଦିବାନିଶି କରିଛି ଅପେକ୍ଷା। ତୁମେ କେବେ ଆସିବ ଏ ପାପିଷ୍ଠ ରାବଣକୁ ବିନାଶ କରି ମତେ କରିବ